ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଖୁ ଏକ ଅର୍ଥକାରୀ ଫସଲ। ଓଡ଼ିଶାରେ ଆଖୁ ଚାଷ ପାଇଁ ସବୁ ପ୍ରକାର ସୁବିଧା ଥିଲେ ମଧ୍ୟ ଏକର ପ୍ରତି ଅମଳ ଅନ୍ୟାନ୍ୟ ପ୍ରଦେଶ ତୁଳନାରେ ଯଥେଷ୍ଟ କମ୍। ରସାରେ ସରକାର ଅଂଶ ଶତକଡ଼ା 18 ଭାଗ ଥିବା ସମୟରେ ଆଖୁ ଅମଳ କରନ୍ତୁ। ଅମଳ ହେବାର 24 ଘଣ୍ଟା ମଧ୍ୟରେ ଚିନିକଳ ନିକଟରେ ଆଖୁ ପହଞ୍ଚାଇବା ନିତାନ୍ତ ଆବଶ୍ୟକ। ଆଜି ଆସନ୍ତୁ ଜାଣିବା ଆଖୁର ଅମଳ ଓ ଅମଳ ପରବର୍ତ୍ତୀ ପରିଚାଳନା ବିଷୟରେ।
ଚାଷୀ ଭାଇମାନେ, ବର୍ତ୍ତମାନ ଆମର ଆଖୁ ଫସଲର ଅମଳ ଟାଇମ୍ ଆସିଯାଇଛି। ଆପଣମାନେ ଜାଣିଥିବେ, ଆମର ଯେତେ ପ୍ରକାର ଅର୍ଥକାରୀ ଫସଲ ଚାଷ କରାଯାଏ, ତନ୍ମଧ୍ୟରୁ ଆଖୁ ହେଉଛି ଅନ୍ୟତମ। ଆମ ଓଡ଼ିଶାରେ ପ୍ରାୟ 38,000 ହେକ୍ଟର ଜମିରେ ଆମେ ଆଖୁ ଚାଷ କରିଥାଉ, ଯାହାର ଉତ୍ପାଦନ କ୍ଷମତା ପ୍ରାୟ 70 ଟନ୍ ରହିଛି ଆମ ରାଜ୍ୟରେ, ଯାହାକି ସର୍ବଭାରତୀୟ ସ୍ତରରେ ପ୍ରାୟ ସମାନ ଅଟେ। ତେଣୁ ଆମ ରାଜ୍ୟର ଜଳବାୟୁକୁ ବିଚାର କଲେ ଆଖୁ ଚାଷ ପାଇଁ ଉତ୍କୃଷ୍ଟ ଜଳବାୟୁ ରହିଛି, ଯାହାଫଳରେ କି ଆମର ଉତ୍ପାଦନ ଅଧିକ ରହୁଛି। ସାଧାରଣତଃ ଆମର ମଧ୍ୟମ ଓ ଉଚ୍ଚା ଜମିରେ ଆମେ ସାଧାରଣତଃ ଆଖୁ ଚାଷ କରିଥାଉ, କିନ୍ତୁ ଜଳସେଚିତ ଓ ନିଗିଡ଼ା ଜମିରେ ବି ଆଖୁ ଚାଷ କଲେ ଭଲ ଆଦାୟ ମିଳିଥାଏ। ତେଣୁ ବର୍ତ୍ତମାନ ଆମେ ଯେଉଁ ବର୍ଷ ସାରା ଯେଉଁ ପରିଶ୍ରମ କରିଛେ, ଆପଣମାନେ ବିଭିନ୍ନ ପ୍ରକାର କିସମ ସବୁ ଲଗାଇଥିବେ, ସହଳ କିସମ ଲଗାଇଥିବେ, ମଧ୍ୟମ କିସମ ଲଗାଇଥିବେ, ମୂଳି ଆଖୁ ଲଗାଇଥିବେ, ତାହାର ବର୍ତ୍ତମାନ ଅମଳ ସମୟ ପାଖେଇ ଆସିଲାଣି। ସହଳ କିସମକୁ ଆମେ ସାଧାରଣତଃ 10 ମାସରେ ଅମଳ କରିଥାଉ, ମଧ୍ୟମ କିସମକୁ 12 ମାସରେ, ଏବଂ ମୂଳି ଲଗାଇଥିବା ଆଖୁକୁ ଯେଉଁଟାକି ଆମର ନର୍ମାଲ ପଦ୍ଧତିରେ ଯେଉଁ ଆଖୁ ଆମେ ଲଗାଉଛେ, ତାର ଗୋଟେ ମାସ ଆଗରୁ ଆମେ ଅମଳ କରିଥାଉ। କିନ୍ତୁ ମଞ୍ଜି ପାଇଁ ଆମକୁ ଆଖୁ ଚାଷ କରିବା ପାଇଁ ହେଲେ ଆମେ 8 ମାସରେ ତାକୁ ଅମଳ କରିଥାଏ। ଆମେ ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ମିଠା ଆଖୁ ଅମଳ କରିବା ଯେବେ, ଦାନା ଗୁଡ଼ ପାଇବା ସେବେ। ମାନେ ଆମେ କେମିତି ଜାଣିବା ଆମର ଅମଳ ଟାଇମ୍ ଆସିଗଲାଣି ବୋଲି? ନା, ଆମର ଗୋଟେ ବ୍ରିକ୍ସ ମିଟର ଅଛି, ଯେଉଁଥିରେ କି ଆମେ ତାକୁ ପିଇବା, ଆଖୁର ଯେଉଁ ରସଟା ଅଛି ତାକୁ ମାପିବା। ଯଦି ତାହାର ମୂଲ୍ୟାଙ୍କ 18ରୁ ଅଧିକ ରହୁଛି, ତାହେଲେ ଆମେ ଜାଣିବା ଯେ ଆମର ଆଖୁ ଅମଳ ପାଇଁ ଉପଯୁକ୍ତ ହୋଇଗଲାଣି। ସାଧାରଣତଃ ଆମେ ଆଖୁ ଫସଲକୁ ଯେତେବେଳେ ହାତରେ ଛୁଉଁଛେ ବା ଧରୁଛେ, ଆମ ହାତକୁ ଟିକେ ଅଠାଳିଆ ଲାଗିଲେ ଆମେ ଜାଣିବା ଯେ ଆଖୁ ବର୍ତ୍ତମାନ ଅମଳ ପାଇଁ ଉପଯୁକ୍ତ ହୋଇଗଲାଣି। ତା ଛଡ଼ା ପାରିପାର୍ଶ୍ୱିକ କଣ୍ଡିସନ୍ ବା ଜଳବାୟୁ ବା ଆପଣଙ୍କର ଜମିର ବତର ଦେଖି ମଧ୍ୟ ଆମେ ଟିକେ ଏପଟ ସେପଟ ହେଇପାରେ ଅମଳ ସମୟ, କିନ୍ତୁ ସାଧାରଣତଃ ମଧ୍ୟମ କିସମ ବା ବିଳମ୍ବ ସହଳ କିସମ ଯେଉଁଟା ଲଗାଉଛନ୍ତି, 10ରୁ 12 ମାସ ଭିତରେ ଅମଳ ହୋଇଥାଏ। ଯେତେବେଳେ ଆମେ ଆଖୁକୁ ଅମଳ କରୁଛେ, ଆମେ ଦେଖୁଛେ ଯେ ତା'ର ଶୁଖିଲା ପତ୍ର ଗୁଡ଼ିକ ରହିଥାଏ ଏବଂ ସେ ଶୁଖିଲା ପତ୍ର ଗୁଡ଼ିକ ଗୋଟେ ଆମର ରହିଛି ଯନ୍ତ୍ରପାତି, ଷ୍ଟ୍ରିପର ବୋଲି କୁହାଯାଉଛି, ସୁଗାରକେନ୍ ଷ୍ଟ୍ରିପର, ଯାହାଦ୍ୱାରା ଆମେ ସେଗୁଡ଼ିକ ସହଜରେ ବାହାର କରିଦେଇପାରିବା। ଯେତେବେଳେ ଆମେ ଆଖୁ ଫସଲକୁ କାଟୁଛେ, ଗୋଟେ ଧାରୁଆ କଟୁରୀ ସାହାଯ୍ୟରେ ମାଟି ତଳୁ କାଟିବା ପାଇଁ କୁହାଯାଉଛି, ଯାହାଫଳରେ କି ଆପଣଙ୍କର ଆଖୁ ଫସଲରୁ ଅଧିକ ଅମଳ ମିଳିବ ବୋଲି ଆମେ କହୁଛେ, ଏବଂ ମଞ୍ଜି ଆଖୁ ପାଇଁ ହେଲେ ଅଧିକ ଗଜା ବାହାରେ ବୋଲି କୁହାଯାଉଛି। ଯେତେବେଳେ ଏଇଟା ସବୁ କାଟୁଛନ୍ତି, ତାକୁ ଆମେ ଖଣ୍ଡ ଖଣ୍ଡ କରି ନ କାଟିକିରି ତାକୁ ଆମେ ବିଡ଼ା ସାହାଯ୍ୟରେ ବାନ୍ଧିକିରି ତାକୁ ଗାଡ଼ି ଉପରେ ରଖିବା, ଯାହାଫଳରେ କି ସେଥିରେ ଯେଉଁ ଆଖୁର ଯେଉଁ ଶର୍କରା ଅଂଶ ରହୁଛି ସେଗୁଡ଼ିକ କମି ନଥିବ। ସାଧାରଣତଃ କୁହାଯାଉଛି ଯେ ଯଦି ଆମେ ଆଖୁକୁ କାଟି ଦେଇଛେ, ତାହେଲେ 24 ଘଣ୍ଟା ଭିତରେ ତାକୁ ଆମେ ପେଡ଼ିବା ଦରକାର, ନହେଲେ ସାର ସେଇଗୁଡ଼ିକ ଶୁଖିଯିବ ଏବଂ ଭଲ ଚିନି ଆପଣଙ୍କ ପାଇପାରିବେ ନାହିଁ। ତେଣୁ ଯଦି ଆପଣଙ୍କର କୌଣସି କାରଣବଶତଃ ସେଗୁଡ଼ିକ ପେଡ଼ି ପାରୁନାହାନ୍ତି ବା ଗୁଡ଼ ପାଇଁ ପେଡ଼ି ପାରୁନାହାନ୍ତି, ତାକୁ ଆମେ କ'ଣ କରିବା ନା ଛାଇ ଜାଗାରେ ତାକୁ ସବୁ ଗଦା କରି ରଖିଦେବା ଏବଂ ସେଥିରେ ସେ ଶୁଖିଲା ପତ୍ର ସବୁ ଘୋଡ଼େଇ ସେଥିରେ କିଛି ପାଣି ଛିଞ୍ଚନ କରି ରଖିବା, ଯାହାଫଳରେ ତା'ର ଯେଉଁ ଜଳୀୟ ଅଂଶ ଆଖୁରେ ଥିବ ସେଗୁଡ଼ିକ ବଜାୟ ରହିପାରିବ। ତେଣୁ ଏସବୁ ବିଷୟ ପ୍ରତି ଟିକେ ଦୃଷ୍ଟି ଦେବେ ଏବଂ ଦେଖିବେ ଏସବୁ ଯେଉଁ ବୈଜ୍ଞାନିକ ଜ୍ଞାନକୌଶଳ ରହିଛି ତାକୁ ଟିକେ ଆପଣ ଚେଷ୍ଟା କରିବେ, ଯେମିତି ଆଖୁ ଅମଳ କରୁଛନ୍ତି ତା ସେଥିରେ ପ୍ରୟୋଗ।
ଧାନ ଓଡ଼ିଶାର ମୁଖ୍ୟ ଫସଲ। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ଜଳବାୟୁ ପରିଲକ୍ଷିତ ହୁଏ। ବର୍ତ୍ତମାନ ଯେଉଁ ଚାଷୀ ଭାଇମାନେ ଧାନ ଚାଷ କରିଥିବା, ତାହା ଏବେ ଧାନ ଅମଳ ଅବସ୍ଥାରେ ଥାଏ ତ ଆଉ କେତେ ଜାଗାରେ ଫୁଲ ଉଡ଼ାଇବା ଅବସ୍ଥା ଥାଏ। ଏ ସମୟରେ ଧାନର ଅମଳ ଆଉ ଅମଳ ପରବର୍ତ୍ତୀ ଯତ୍ନ କିପରି ନେବା ଦରକାର, ସେ ବିଷୟରେ ଆସନ୍ତୁ ଜାଣିବା।
ଚାଷୀ ଭାଇମାନେ ବହୁତ ପରିଶ୍ରମ କରିକିରି ଧାନ ଅମଳ କରୁଛନ୍ତି। ସେମାନେ ଜାଣିପାରୁନାହାନ୍ତି ଅମଳ ପରବର୍ତ୍ତୀ ସେମାନଙ୍କର ଧାନର ଯତ୍ନ ଆଉ FAQ maintain କରିକିରି ସାଇତିଆ ବା ତାଙ୍କର ବିହନ ପାଇଁ ତାଙ୍କର ଘରେ ସାଇତି ରଖିବା ବିହନ ନେକ୍ସଟ ଇୟର ଚାଷ କରିବା ପାଇଁ, ବା ଖଳାରେ ନେଲା ପରେ FAQ maintain କରିକିରି ତାକୁ କେତେ ପରସେଣ୍ଟ ଆମଙ୍କର ଧାନର ଡ୍ରାଏ ଦରକାର, ଠିକ୍ ପରିମାଣରେ ଯଦି କଲେ ଚାଷୀମାନଙ୍କର 20ରୁ 30% ଯେଉଁ ଆଦାୟ ଯେଉଁ ତାଙ୍କର ଅଧିକ ହେବ, ସେମାନଙ୍କର ମୂଲ୍ୟ ବି 30% ଅଧିକ ପାଇବେ। ଚାଷୀମାନେ ଭାଇମାନେ କ'ଣ କରୁଛନ୍ତି, ଧାନ ଆପଣଙ୍କର ହଠାତ୍ ସେମାନେ କାଟିବା ପାଇଁ ପ୍ଲାନିଂ କରନ୍ତି, କିନ୍ତୁ ନିୟମ କହୁଛି ଆପଣଙ୍କର ଧାନ ପାଚି ଆସିବା ଜଣାପଡ଼ୁଛି, ଧାନର କେଉଁ ଭେରାଇଟି ଧରିକିରି ଆପଣ 10ରୁ 15 ଦିନ ଭିତରେ ପାଣି ନିଷ୍କାସନ କରିଦିଅନ୍ତୁ। ଖାଲ ଜମି ଆଗରୁ ବି ପାଣି ଯେମିତି ବାହାରିବ ସେ ପାଇଁ ଚେଷ୍ଟା କରନ୍ତୁ। ମାନେ ଯେଉଁ କିଆରି ଗୋଟେ ସମାନ ପରିମାଣରେ ଯଦି ପାଣି କଟାଯାଏ, ପାଣି ରହେନି, ଆପଣଙ୍କର ଧାନ ଏକାଥରେ ପାଚିବ। ଏ ପାଚିବା ଦ୍ୱାରା କ'ଣ ଲାଭ ହେବ? ସେମାନଙ୍କର ଧାନ ଏକା ସାଙ୍ଗରେ କାଟନ୍ତି, ଲେବର ଧରି କାଟିବାକୁ କାମ ଚାଲିବ କଣ୍ଟିନ୍ୟୁ। ନେକ୍ସଟ ହେଲା, ଆପଣ ଯଦି ଲେବର ଯେଉଁ କାଟୁଛନ୍ତି, ତା ପରିବର୍ତ୍ତେ ଆପଣମାନେ ମସିନାରୀ ୟୁଜ୍ କରିବେ। ରିପର ଆସୁଛି ଆପଣଙ୍କର, ମ୍ୟାନୁଆଲ୍ ସିଙ୍ଗଲ ଜଣେ ଚାଷୀ ଚାହିଁବ ମ୍ୟାନୁଆଲ୍ରେ ବି ଆପଣ କାଟିପାରିବେ। ବଡ଼ ବି ମସିନ୍ ଆସୁଛି, ସେଟା ରେଣ୍ଟରେ ବି ଅଣାଯାଏ। କିନ୍ତୁ ଚାଷୀ ଭାଇମାନେ ଯେଉଁ ମସିନାରୀ କାଟିବେ, ଆପଣଙ୍କର ପାଣି ନିଷ୍କାସନଟା 15 ଦିନ ପୂର୍ବରୁ ଯଦି କରିଦେବେ, ସମାନ ପରିମାଣରେ ରହିବେ, ଧାନ ଏକା ସାଙ୍ଗରେ ପାଚିବ ଆଉ ଧାନ ଡ୍ରାଇ ହେଲେ ଆପଣ କାଟିବାକୁ ବି ସୁବିଧା ହେବ। ଅନେକ ଚାଷୀ ଭାଇମାନେ ଅପେକ୍ଷା କରନ୍ତି, ଧାନ ପାଚିବ, ପାଚିଛି ବା ପାଚିନି, ସେମାନେ ଲେବର ଉପରେ ଡିପେଣ୍ଡ କରନ୍ତି। ପାଚିଲା ବାଦ ବି ସେମାନେ ଲେବର ଲଗେଇକିରି କାଟି ପାରନ୍ତି ନାହିଁ। କାହିଁକି? ସେମାନଙ୍କର ପାଣିର ନିଷ୍କାସନଟା ଠିକ୍ ଭାବରେ କରିପାରନ୍ତିନି। ପାଣି ନିଷ୍କାସନ ଯଦି ହେଇଯାଏ ଏକା ଜାଗାରେ, ଆପଣଙ୍କର ଧାନ ଏକା ସାଙ୍ଗରେ ସେ କିଆରି ପାଚିଯିବ। ଆପଣ ଗୋଟେ ଏରିଆରେ ଯଦି ସବୁ ଧାନ ପାଚିଗଲା, ଆପଣ ଲେବରକୁ ଅପେକ୍ଷା କରିବା ଦରକାର ନାହିଁ। ଲେବର ଅପେକ୍ଷା କରିବା ଦ୍ୱାରା ଆପଣ ଧାନ ବହୁତ ପରିମାଣରେ ନଷ୍ଟ ହେଉଛି, ଧାନ ଝଡ଼ିଯାଏ। ଭେରାଇଟି ଅନୁସାରେ ଆପଣ କେଉଁ କିସମର କେଉଁ ଧାନ ଅଧିକାଂଶ ଝଡ଼ିଯାଏ ଧାନ, ବା ବଡ଼ ମସିନ୍ ରେଣ୍ଟ ଆଣିକିରି କାଟିବାକୁ ଚେଷ୍ଟା କରନ୍ତୁ। ତା ଦ୍ୱାରା ଆପଣମାନେ ବହୁତ ଲାଭବାନ ହେଇପାରିବେ। ସବୁବେଳେ ଦେଖିବେ, ଆପଣଙ୍କର ଧାନ 22ରୁ 23% ମଏଶ୍ଚର, ଆମର ଯେଉଁ ଧାନର ମଏଶ୍ଚର ଗୋଟେ ରହୁଛି 23%, 22ରୁ 23% ଯଦି ଥିବ, ଆପଣ ଧାନ କାଟି ଦିଅନ୍ତୁ। କାଟିବା ଦ୍ୱାରା ଆପଣ ଧାନ କୌଣସି ଧାନ ଆପଣ ଜମିରେ ଝଡ଼ିବନି। ଏଇ ଭିତରେ ଆପଣ କ'ଣ କରୁଛନ୍ତି? ଧାନ ତ ଲେଟ୍ କରୁଛନ୍ତି, ଲେବର ପାଇଁ ଅପେକ୍ଷା କରି ଲେଟ୍ କରୁଛନ୍ତି। ନେକ୍ସଟ ହେଲା ଆପଣ ଟ୍ରାନ୍ସପୋର୍ଟରେ ବି ଆପଣ ଅଧିକ ଦିନ ଲେବରକୁ ଅପେକ୍ଷା କରି ଅଧିକ ଦିନ ଯଦି ଧାନ ରହିଯାଏ ପାଚିକିରି, ଆପଣ ଜମିରେ ଝଡ଼ିବ। ପ୍ଲସ୍ ଆପଣ ଟ୍ରାନ୍ସପୋର୍ଟ ଯେଉଁ କରୁଛନ୍ତି, ଶଗଡ଼ରେ ନିଅନ୍ତୁ ବା ଟ୍ରାକ୍ଟର ନିଅନ୍ତୁ, ଖଳାକୁ ନେଲା ଭିତରେ ଆପଣଙ୍କର 10ରୁ 15% ଧାନ ନଷ୍ଟ ବି ହୋଇଯାଏ। ସେଥିପାଇଁ ଆପଣମାନେ ଯେତେ ଚେଷ୍ଟା କରନ୍ତୁ ମସିନାରୀ ୟୁଜ୍ କରନ୍ତୁ। ମସିନାରୀ ଦ୍ୱାରା ଆପଣ ସବୁ ଧାନ ଏକା ସାଙ୍ଗରେ ଆପଣଙ୍କର 2 ଟୁ 3% ଭିତରେ ନଷ୍ଟ ହେବ, ଆପଣ ଖଳାକୁ ଆରାମରେ ନେଇପାରିବେ, ଆପଣ କୌଣସି କ୍ଷତି ହେବ। ଆପଣଙ୍କ ଧାନ କାଟିଲା ପରେ ଖଳାକୁ ଗଲେ ଖଳାଟାକୁ ଆପଣ କେମିତି ସାଇତି ରଖିବେ? ଖଳା ଆପଣ ଯଦି ଖୋଲା ଜାଗାରେ ଖଳା ହେଇଛି, ତାକୁ ଗୋବର ଲିପେଇକିରି ଭଲ ଭାବରେ ସଫା କରିକିରି ଆପଣ ଅମଳ କରନ୍ତୁ। ଯଦି ସିମେଣ୍ଟ ଖଳା ଯଦି ଆପଣ ଯାହାର ଥିବ, ବହୁତ ଭଲ। ଖଳାରେ କୌଣସି ପ୍ରକାର ଗୋଡ଼ି ମାଟି ଯେମିତି ମିଶିବନି। ତା ଦ୍ୱାରା ଆପଣ FAQ ଯେଉଁ ଧାନ ଆପଣ ବିକ୍ରି କରିବେ ମଣ୍ଡିରେ, FAQର ଯଦି ପରିଣାମଟା ଅଧିକ ଅଧିକ ହେଇଯିବ, ସେଇଟା ଆପଣଙ୍କର ସେଇଟା ରିଜେକ୍ଟ ହେଇଯିବ। ଆପଣଙ୍କର ଧାନ ଯଦି ବିକ୍ରି କରିବେ, ଆପଣଙ୍କର 13ରୁ 14% ମଏଶ୍ଚର ରଖନ୍ତୁ। ଆଉ ସାଇତି ରଖିବେ ବିହନ ପାଇଁ ଆପଣ 12%, 12% ରଖନ୍ତୁ। ଆପଣଙ୍କର ଧାନ ଭଲ ରେଟ୍ରେ ବି ଆପଣ ମାର୍କେଟରେ ବି ବିକ୍ରି କରିପାରିବେ, ଭଲ ପଇସା ବି ଆପଣ ମୂଲ୍ୟ ପାଇପାରିବେ। ଖଳାକୁ ଗଲା ପରେ ଧାନଟା ଅମଳ କେମିତି କରିବେ ଆପଣମାନେ? ପବନର ଦିଗ ପରିବର୍ତ୍ତନ ହେଉଛି, ବେଗ ବି କମିଯାଉଛି ବେଳେବେଳେ। ସେଥିପାଇଁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆମର କୃଷି ବିଭାଗ ଇଞ୍ଜିନିୟରିଂ ସେକ୍ସନରେ ରଙ୍ଗେଇଲୁଣ୍ଡାରେ ଆପଣଙ୍କର ୱିନର ମିଳୁଛି, ୱିନର ଆଣନ୍ତୁ। ୱିନରରେ ଆପଣ ଥ୍ରେସିଂ କରିପାରିବେ, ତା ସହିତ ପକ୍ଷୀ ଲାଗିଛି, ଆପଣ ଉଡ଼େଇ ବି ପାରିବେ। ଆପଣ କୁଲା ଦ୍ୱାରା ଯେଉଁ ଉଡ଼ଉଛନ୍ତି, କାଠି କୁଟା ରହିଯାଉଛି। ଆମର FAQର ଯେଉଁ ତାର କ୍ୱାଲିଟି ମେଣ୍ଟେନ୍ ସେମାନେ କରନ୍ତି, ସେ କ୍ୱାଲିଟି ଆପଣଙ୍କ ପାଖରେ ରହିବନି। ବେଟର୍ ହେବ ଆପଣ ଥ୍ରେସିଂ ଯଦି ମସିନ୍ରେ କରିବେ, ଥ୍ରେସିଂ ମେସିନ୍ ହେଲା ପରେ ବି ଆପଣ ଉଡ଼ାନ୍ତୁ, କାଠି କୁଟା ରଖିବାକୁ ଦିଅନ୍ତୁ ନାହିଁ। ସେଟା ଯେଉଁ ବିଷୟରେ ଯେଉଁ କହିଲି ଆପଣଙ୍କୁ, ମଏଶ୍ଚର ଚାଷୀ ଭାଇମାନଙ୍କ ପାଖରେ ସେମିତି କୌଣସି ମସିନାରୀ ଜିନିଷ ନାହିଁ ଯେ ସେମାନେ ସେ ଟେଷ୍ଟ କରିପାରିବେ। ଆପଣମାନେ ମଣ୍ଡିକି ଦେବେ, FAQର ପରସେଣ୍ଟେଜ ଜାଣିବାକୁ ଚାହୁଁଛନ୍ତି 13ରୁ 14%, ଆପଣ ବେଟର୍ ହେବ ଆପଣ ଗୋଟେ ଧାନ ନିଅନ୍ତୁ। ଆପଣ ଜାଣିଲେ ଯଦି ଶୁଖିଲା ଧାନ ଗୋଟେ ନେବେ, ଦାନ୍ତରେ ତାକୁ ଦବେଇବେ, ଦବାଇବା ଦ୍ୱାରା ଗୋଟେ ଟକ୍ not sound ହେବ, ଜାଣିଲେ ସେଇଟା ଆପଣଙ୍କର 13ରୁ 14% ଆପଣ ମଇଶ୍ଚରାଇଜ୍ ଅଛି। ସେଇ ସମୟରେ ଆପଣ ଦିଅନ୍ତୁ ମଣ୍ଡିକି ବା ମିଲ୍ରେ ଦିଅନ୍ତୁ ବା ଯାହାକୁ ବିକିଲେ ବି ଆପଣ ଭଲ ପଇସା ପାଇବେ। ନେକ୍ସଟ ହେଲା ଆପଣଙ୍କର ଯେଉଁ ଶୁଖାଉଛନ୍ତି ଧାନ ଧାନ ଶୁଖାଉଛନ୍ତି ଆପଣ ଏପଟ ସେପଟ ବାହାର ଜାଗାରେ ଶୁଖେଇବେନି, ତାକୁ ପାଲ ଦେଇକିରି ସଫା ଜାଗାରେ ଶୁଖେଇବେ। ଯଦି ଅନ୍ୟ କୌଣସି ଧାନ ଭେରାଇଟି କିଏ ଅନ୍ୟ କିସମ ଧାନ ରଖିଛି କି ଶୁଖେଇଛି, ତା ପାଖାପାଖି ଶୁଖେଇବେନି, ମିଶିବାର ବି ସମ୍ଭାବନା ଅଛି। ଆପଣଙ୍କର ପକ୍ଷୀ ଆସେ, ପକ୍ଷୀ ଉଡ଼ିକିରି ସେଇଠି ବସେ, ଆପଣଙ୍କର ଏପଟେ ବି ଯେଉଁଠି ଶୁଖେଇଥିବ ସେଇଠି ବି ବସିବ, ଆପଣ ମିକ୍ସ ହେଇଯିବ। ମିକ୍ସ ହେଲେ ଆପଣ ଯଦି ସେଇଟା ବିହନ ବି ରଖିଲେ ଆପଣ ଅସୁବିଧା ହେବ, ନେକ୍ସଟ ଇଏରେ କେଳି ବାହାରିବ। ଆପଣ ସେଥିପାଇଁ ଶୁଖିବାଟା ଆପଣ ସଫା ଜାଗାରେ ଭଲ ଜାଗାରେ ଶୁଖେଇବେ। ଦେଖନ୍ତୁ, ଆପଣମାନେ ଯଦି ଘରେ ସାଇତି ରଖିବାକୁ ଚାହୁଁଛନ୍ତି ବିହନ, ନେକ୍ସଟ ଇୟରକୁ ଆପଣ ସେ ବିହନରେ ଆପଣ ଚାଷ କରିବାକୁ ଚାହୁଁଛନ୍ତି, ଆପଣ ବିହନଟାକୁ ଘରେ ଏମିତି ଜାଗାରେ ରଖନ୍ତୁ ଯେଉଁ ଜାଗାରେ ଆପଣଙ୍କର ପବନ ପାସ୍ ହେଉଥିବ, ପ୍ଲସ୍ ଆପଣଙ୍କର ତଳୁ ଲାଗିବାକୁ ହେବନି। ଯେଉଁ କୁଡ଼ୁମ୍ବ କହୁଛନ୍ତି, ଯେଉଁ ଅଖାରେ ଜାଗତ ରଖିବେ, କାନ୍ଥକୁ ଲାଗିବନି, ସନ୍ତସନ୍ତିଆ ସେ ଜାଗା ନଥିବା ହେବ। ନେକ୍ସଟ ହେଲା ଆପଣ ମେଡ଼ିସିନ ଦେଖିବେ, ଭମା ଲାଗିଲା ବା ଉଇ ତ ଲାଗିବନି, ଆପଣ ଡ୍ରାଇ ଏରିଆ ରଖିବେ। ସାଧାରଣତଃ ଭମା ପୋକ ଲାଗନ୍ତି ଆପଣଙ୍କ ଘରେ, ଯଦି ପୋକ ଲାଗିଲା ଆପଣ ମେଡ଼ିସିନ ସ୍ପ୍ରେ କରିବେ, ଆଉ ତାକୁ ଯେତେ ପରିମାଣରେ ଦେଖିବେ ଡ୍ରାଇ ରଖିବେ, ପବନ ପାସ୍ ହେବାକୁ ଦେବେ, ତଳକୁ ଛାଡ଼ିକି ରଖିବେ, କାଠ ଦେଇକିରି ପଟା ଫଟା ଦେଇକିରି ତଳୁ ଛାଡ଼ିକି ରଖିବେ, କାନ୍ଥକୁ ଲଗେଇ ରଖିବେନି। ଏଇସବୁ ଯୋଗୁଁ ଯଦି ପରିଚାଳନା ସବୁ ଠିକ୍ ରୂପରେ କରିବେ, ଆପଣ 15ରୁ 20% ଆପଣ ଅଧିକ ମୂଲ୍ୟରେ ଧାନ ଯେଉଁ ଅମଳ କରୁଛନ୍ତି ପାଇବେ।
ପନିପରିବା ମଧ୍ୟରେ ଜହ୍ନି ଏକ ମୁଖ୍ୟ ପରିବା। ଏହା ଆମ ରାଜ୍ୟରେ ପ୍ରାୟ ସବୁ ଅଞ୍ଚଳରେ ଚାଷ ହୋଇଥାଏ। ଉଷ୍ମ ଓ ଆର୍ଦ୍ର ଜଳବାୟୁରେ ଏହା ଭଲ ବଢ଼ିଥାଏ। ଏହା ଅତ୍ୟଧିକ ଥଣ୍ଡା ସହ୍ୟ କରିପାରେ ନାହିଁ। ସାଧାରଣତଃ ସବୁ ପ୍ରକାର ମାଟିରେ ଜହ୍ନି ଚାଷ ଭଲ ହୋଇଥାଏ। ହେଲେ ବାଲିଆ ଦୋରସା ମାଟିରେ ଏହା ଭଲ ହେଉଥିବା ବେଳେ ଚିକିଟା ମାଟି ଏହି ଚାଷ ପାଇଁ ଅନୁପଯୁକ୍ତ। ଯଦି ଚାଷୀମାନେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ଚାଷ କରିଲେ ଭଲ ଅମଳ ପାଇବା ସହିତ ଭଲ ଲାଭବାନ ହୋଇପାରିବେ। ଆଜି ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ଜହ୍ନି ଚାଷ ବିଷୟରେ।
ଆମର ସାଧାରଣତଃ ଯେଉଁ ରହିଛି ହେକ୍ଟର ପିଛା ପାଖାପାଖି 50ରୁ 100 କେଜି ଯାକେ ଆମେ ନାଇଟ୍ରୋଜେନ୍ ସାର ପ୍ରୟୋଗ କରିପାରିବା ଏବଂ ଏ ସାରକୁ ଆମେ ଅଧା ଲଗାଇଲା ବେଳକୁ ପ୍ରୟୋଗ କରିବା ଏବଂ ଅଧା ଆମର ଯେତେବେଳେ କୁଡ଼ା ଖୋସା କରିବା 21 ଦିନ ବା ଫୁଲ ଆସିଲା ବେଳକୁ ଅଧା ପ୍ରୟୋଗ କରିବା। ସେଇଭଳି ଆମର ସୁପର ଜାତୀୟ 50ରୁ 60 କେଜି ଯାକେ ଆମେ ବ୍ୟବହାର କରିପାରିବା ଏବଂ 30ରୁ 60 କେଜି ଯାକେ ପଟାସ ସାରକୁ ଆମେ ବ୍ୟବହାର କରିପାରିବା। ସୁପର ଏବଂ ପଟାସ ସାର ଦୁଇଟା ଯାକ ସାର ଆମେ ସାଧାରଣତଃ ଲଗାଇଲା ବେଳକୁ ହିଁ ପ୍ରୟୋଗ କରିଦେବା। ତାପରେ ଆମେ ଯେତେବେଳେ 21 ଦିନ ଫସଲକୁ ହେବ, ସେତେବେଳେ ଆମେ ତା ମୂଳରୁ ଘାସ ସଫା କରିକି ପାଣି ନାଳ ଝିକିବା, ଯେମିତି ଆମେ ଚ୍ୟାନେଲରେ ପାଣି ମଡ଼େଇ ପାରିବା ସେଇ ପ୍ରତି ଆମେ ଧ୍ୟାନ ଦେବାକୁ ପଡ଼ିବ। ଆମ 21 ଦିନ ଏବଂ 42 ଦିନ ଦୁଇଥର ଆମକୁ ଘାସ ବାହାର କରି କୋଡ଼ା ଖୋସା କରି ମାଟିକି ଆମେ ଯତ୍ନ କରିବାକୁ ପଡ଼ିବ। ଏବଂ ଗଛ ଯେତେବେଳେ ପ୍ରାୟ 15 ଦିନ ବେଳକୁ ଆମେ ଯେଉଁଠି ଷ୍ଟେକିଂ କରିବା କଥା, ଆମେ ସେଗୁଡ଼ାକୁ ସବୁ ବାଉଁଶ ପୋତି ଆମେ ତାକୁ ଷ୍ଟେକିଂ କରିଦେବାକୁ ପଡ଼ିବ। କିନ୍ତୁ ଗଛ ମାଳିବା ପୂର୍ବରୁ ଆମର ଯେମିତି ଷ୍ଟେକିଂଟା ହେଇଯାଇଥିବ। ଏବଂ ଆମେ ଦେଖିବା ଜହ୍ନିର ଯେଉଁ ହେଉଛି ଅଣ୍ଡିରା ଫୁଲ, ମାଇ ଫୁଲ, ଯେହେତୁ ଏଇଟା କୁକୁରବିଟ୍ କ୍ରପ୍, ତେଣୁ ୟାକୁ ମାଇ ଫୁଲ ଅଧିକ ଆଣିବା ପାଇଁ ଆମେ ଯେଉଁ ରହିଛି ମାଲିକ ହାଇଡ୍ରାଜାଇଡ୍ ରହିଛି, ଆମର ସାଇକୋସେଲ୍ ରହିଛି, ଇଥ୍ରେଲ୍ ରହିଛି, ଏସବୁ ହରମୋନକୁ ଆମେ 2ରୁ 3 ଥର ଯଦି ଆମେ ଜହ୍ନି ଫସଲରେ ପ୍ରୟୋଗ କରିବା, ପ୍ରାୟ ଫୁଲ ଆସିବା ପୂର୍ବରୁ ବା ସେ ତାପରେ ପରେ 10-15 ଦିନ ଅନ୍ତରରେ ଆମେ 2ରୁ 3 ଥର ପ୍ରୟୋଗ କରିବା, ତାହେଲେ ଆମର ଯେଉଁ ଅଣ୍ଡିରା ଫୁଲ ସଂଖ୍ୟା କମି ମାଇ ଫୁଲ ସଂଖ୍ୟା ବେଶିବ। ଜହ୍ନିରେ ବେଳେବେଳେ ଜହ୍ନି ପିତା ହେଇଯାଏ। କିଛି କହନ୍ତି ଯେ କଲରା ପାଖରେ ଚାଷ କଲେ ପିତା ହେଇଯାଏ, ସେମିତି କିଛି ନାହିଁ। ଏଇଟା ସାଧାରଣତଃ ବିଭିନ୍ନ ପ୍ରକାର ଜଳବାୟୁ ତ୍ରୁଟିରୁ ଜହ୍ନିଟା ପିତା ହେଇଥାଏ। ମାଟିରେ ବେଳେବେଳେ ଯଦି ଆମେ ନାଇଟ୍ରୋଜେନ୍ ସାର ଅଧିକା ଦେବା ବା ବିଶେଷ ଭାବରେ ପିତା ହେଇଯାଇଥାଏ, ସେଥିପାଇଁ ଆମେ ମାଟି ସାର ଇତ୍ୟାଦିକୁ ଆମେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଜହ୍ନି ଫସଲରେ ସାଧାରଣତଃ ଯେଉଁ ଶୋଷକ ଜାତୀୟ ପୋକ ଲାଗିଥାନ୍ତି, ଯଥା ଜଉ ପୋକ, ଆମର ଥ୍ରିପ୍ସ, ମାଇଟ୍ସ, ଏଭଳି ସବୁ ଯେଉଁ ଶୋଷକ ଜାତୀୟ ପୋକ ଦେଖାଯାଇଥାନ୍ତି। ଏବଂ ଏମାନେ ଯେଉଁ ଜଉ ପୋକ ଗଛକୁ ପୁରା ଫୁଲକୁ ସବୁ ଖାଇଯାଆନ୍ତି, ଅଗଟାକୁ ବି ଖାଇଦିଅନ୍ତି, ଗଛ ପତ୍ର ଯାକ ବି ସବୁ ଲୋଚାକୋଚା ହେଇଯାଏ, ଏଭଳିଆ ଦେଖାଯାଏ। ସେମିତି ଆମର ଥ୍ରିପ୍ସ ମଧ୍ୟ ଖାଇଦିଅନ୍ତି, ପତ୍ର ହଳଦିଆ ହେଇଯାଏ, ଏମାନେ ପତ୍ର ତଳେ ରହନ୍ତି, ଯାହାଫଳରେ ପତ୍ର ଆଉ ବଢ଼େନି, ହଳଦିଆ ପଡ଼ିଯାଏ, ଶୁଖିକି ଝଡ଼ିଯାଏ। ଏଇଭଳି ଆମର ଏଇ ଯେଉଁ ଶୋଷକ ଜାତୀୟ ପୋକ, ୟାକୁ ଆମେ ନିୟନ୍ତ୍ରଣ କରିବା ପାଇଁ ପ୍ରଥମରୁ ଆମେ ନିମ ଜାତୀୟ ଔଷଧକୁ ପ୍ରୟୋଗ କରିଥିବା ଏବଂ ତା ପୂର୍ବରୁ ଯଦି ଅତି ଅତି ଅଧିକ ମାତ୍ରାରେ ଦେଖାଯାଏ, ତାହେଲେ ଆମେ ଆମର ଯେଉଁ ମିଳୁଛି ଶୋଷକ ଜାତୀୟ ପୋକ ପାଇଁ ଏସିଫେଟ୍ ମିଳୁଛି ବା ଆମର ଇମିଡାକ୍ଲୋପ୍ରିଡ୍ ମିଳୁଛି, ଆକୁ ଆମେ 10 ଲିଟର ପାଣିରେ 5ରୁ 7 ଗ୍ରାମ ଯାକେ ବ୍ୟବହାର କରିକି ଆମେ ଯଦି ସ୍ପ୍ରେ କରିବା, ତାହେଲେ କଣ୍ଟ୍ରୋଲ ହେଇପାରେ। ସେଭଳି ଆମର ଗୋଟେ ମାଇଟ୍ସ ରହିଛି, ପ୍ରାୟ ପୁରା ନାଲି କଲର୍ ମାଇଟ୍ସ ବେଳେବେଳେ ଦେଖାଯାଏ ଜହ୍ନି ଫସଲରେ। ଏମାନେ ପତ୍ର ତଳେ ରହନ୍ତି ଏବଂ ପତ୍ରକୁ ଖାଇଦିଅନ୍ତି, ବେଳେବେଳେ ଜାଲି ବି ହେଇଯାଏ ପତ୍ର। ତେଣୁ ଆକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଆମର ଯେଉଁ ସଲଫର ଡଷ୍ଟ ମିଳୁଛି, ସଲଫେକ୍ସ ମିଳୁଛି, ତାକୁ ଆମେ କରିବା କିମ୍ବା ଆମେ ଯେଉଁ ସାର ପ୍ରୟୋଗ କରୁଛନ୍ତି, ସିଙ୍ଗଲ ସୁପର ଫସ୍ଫେଟ୍ କରିଥିବା, ସେଥିରେ ଆମର ସଲଫର ଥାଏ। ସଲଫର ଯଦି ଆମର ମାତ୍ରାରେ ଆମେ ଅଧିକା ମାତ୍ରାରେ ପ୍ରୟୋଗ କରିଥିବା ବା ସଲଫର ଜାତୀୟ ଖାଦ୍ୟର ଅଭାବ ନଥିବ, ତାହେଲେ ବି ମାଇଟ୍ସ ଲାଗିବା ବହୁତ ପରିମାଣରେ କମିଯିବ। ତେଣୁ ଆମେ ତାକୁ ସଲଫେକ୍ସ ଗୋଟେ 3ରୁ 4 ଗ୍ରାମ ପାଣିରେ ମିଶାଇକି ଆମେ ଯଦି ସ୍ପ୍ରେ କରିବା ବା କେଲଥେନ୍ ନାମକ ଔଷଧ ମିଳୁଛି, ତାକୁ ଯଦି ଆମେ 2ରୁ 3 ml ପ୍ରୟୋଗ କରିବା, ତାହେଲେ ଆମର ଯେଉଁ ମାଇଟ୍ସ ସମସ୍ୟା ଜହ୍ନି ଫସଲରେ ଦେଖାଯାଏ, ତାହା ବିଶେଷ ଭାବରେ କମିଯିବ। ବେଳେବେଳେ ଯେଉଁ ଦେଖାଯାଉଛି, ଯେଉଁ ବିଭିନ୍ନ ପ୍ରକାର ରୋଗ ଦେଖାଯାଉଛି, ମୁଖ୍ୟତଃ ଆମର ଗୋଟେ ପାଉଁଶିଆ ରୋଗ ଦେଖାଯାଏ, ଡାଉନି ମିଲ୍ଡୁ ଦେଖାଯାଏ, ତଳେ ତଳେ ଦେଖାଯାଏ ଏବଂ ତା ସହିତ ଆମର ଗୋଟେ ଭାଇରାଲ ଡିଜିଜ୍ ମଧ୍ୟ, ମୋଜାଇକ୍ ଭାଇରସ୍ ବି ଦେଖାଯାଏ, ଯେଉଁଟାକି ଆମର ପାଉଁଶିଆ ରୋଗ ଏବଂ ଆମର ଡାଉନି ମିଲ୍ଡୁ ଏଗୁଡ଼ା ସାଧାରଣତଃ ଫିମ୍ପି ଜାତୀୟ ରୋଗ। ତେଣୁ ୟାକୁ କଣ୍ଟ୍ରୋଲ କରିବା ପାଇଁ ଯେକୌଣସି ଫଞ୍ଜିସାଇଡ୍, ବେଭିଷ୍ଟିନ୍ ହେଉ କି ଡିଥେନିମ୍ 45 ହେଉ କିମ୍ବା ଆମ ସାଫ୍ ସିକ୍ସର ଇତ୍ୟାଦି ସବୁ ବିଭିନ୍ନ ପ୍ରକାର ଔଷଧ ମିଳୁଛି, ତାକୁ ଯଦି ଆମେ ଗଛରେ ସ୍ପ୍ରେ କରିବା, ତାହେଲେ ଆମେ ଏଥିରୁ ଉପଶମ ପାଇପାରିବା। ମୋଜାଇକ୍ ଭାଇରସ୍ ବେଳେବେଳେ ଦେଖାଯାଏ, ପତ୍ର ଛୋଟ ହେଇଯାଏ ଏବଂ ତାର ଅଗ ଆଉ ବଢ଼େ ନାହିଁ। ତେଣୁ ୟାଠୁ ଉପଶମ ପାଇବା ପାଇଁ ଆମେ ଏଇଟା ସାଧାରଣତଃ ଆମର ଯେଉଁ ଶୋଷକ ଜାତୀୟ ପୋକ ଲାଗିଥାଏ, ଧଳା ମାଛି ହେଉ କି ଆମର ଏଫିଡ୍ସ, ଥ୍ରିପ୍ସ, ଏଗୁଡ଼ା ସବୁ ଲାଗିଥାଏ, ସେଗୁଡ଼ିକ ଦ୍ୱାରା ଏଇଟା ସଂକ୍ରମିତ ହେଇଥାଏ। ତେଣୁ ଆମେ ଏଇ ପୋକ ଯାକ ଯଦି କଣ୍ଟ୍ରୋଲରେ ରଖିବା, ତାହେଲେ ଆମର ଏ ଭାଇରସ୍ ଡିଜିଜ୍ଟା ଆଉ ଗଛକୁ ଗଛ ବ୍ୟାପିବ ନାହିଁ। ଆମର ସକିଂ ପେଷ୍ଟ କଣ୍ଟ୍ରୋଲ କରିବା ପାଇଁ ଆମର ଇମିଡାକ୍ଲୋପ୍ରିଡ୍ ହେଉ, ଏସିଫେଟ୍ ହେଉ, ଏଇ ଜାତୀୟ ବା ଥାଇମେଥାଜମ୍ ହେଉ, ଆମେ ଯଦି ଏଇଭଳି ଔଷଧ ଆମେ ବ୍ୟବହାର କରିବା, ତାହେଲେ ଆମର ଯେଉଁ ଶୋଷକ ଜାତୀୟ ପୋକ ଦମନ ହେବେ ଏବଂ ଆମ ଭାଇରାଲ ଯେଉଁ ରୋଗ ବି କଣ୍ଟ୍ରୋଲ ହେବ। ଆମର ଜହ୍ନି ଚାଷରେ ଦେଖାଯାଉଛି ପାଖାପାଖି ଆମର ଖର୍ଚ୍ଚ 30ରୁ 35 ହଜାର ଏକର ପିଛା ଖର୍ଚ୍ଚ ହେଲା ବେଳେ ଆମର ଯେଉଁ ଆଦାୟ ହେଉଛି ପ୍ରାୟ 40ରୁ 50 କୁଇଣ୍ଟାଲ ଯାକେ ଜହ୍ନି ଆମର ଏକର ପିଛା ଆଦାୟ ହେଇପାରିବ ହାରାହାରି। ତେଣୁ ଆମେ ସେଥିରେ ଯଦି ହିସାବ କରିବା, ତାହେଲେ ଆମର ଏକର ପିଛା ପାଖାପାଖି 60ରୁ 70 ହଜାର ଟଙ୍କା ଯାକେ ଆମେ ଲାଭାନ୍ୱିତ ହେଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ଗ୍ରାମର ଚାଷୀ ମାନସ ରଞ୍ଜନ ସାହୁ। ସେ ଓରାଣ୍ଡ ନାଲି ଗୋଲଣ୍ଡ ପ୍ରଜାତିର ରଙ୍ଗୀନ ମାଛ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ରଙ୍ଗୀନ ମାଛ ଆମର ଖାଇବା ମାଛଠୁ ବହୁତ ଗୁଣରେ ଆଣ୍ଡ କଲର୍ ଆଉ ତାର ଆକାରରେ ଡିଫରେଣ୍ଟ ଅଛି। କିନ୍ତୁ ରଙ୍ଗୀନ ମାଛର ଯଦି ଜଣେ କଲଚର କରିବାକୁ ଚାହିଁବ, ତ ଯଦି ଜଣେ ଆଜିକାଲିର ଯୁବ ସମାଜ ପିଢ଼ି, ଯେମିତି ଚାକିରିରେ ବହୁତ ପ୍ରୋବ୍ଲେମ୍ ହେଉଛି, ଯୁବ ସମାଜ ମେନଲି ୟୁଥ୍ ଯଦି ଚାହିଁବେ, ତାହେଲେ କ'ଣ କରିପାରିବେ? 500ରୁ 1000 କି 1200 ସ୍କୋୟାର ଫିଟ୍ର ଜାଗାରେ ମଧ୍ୟ ଜଣେ ଛୋଟ ଛୋଟ ହାଇଟ୍ର କୁଣ୍ଡ କରିକି ସେଥିରେ ଆମେ ରଙ୍ଗୀନ ମାଛର ଚାଷ କରିପାରିବା। ଆଉ ଏଥିରେ ଜଣେ ଘରେ ବସିକି ଆରାମସେ ମାସକୁ 4ରୁ 6 ହଜାର ଟଙ୍କା ରୋଜଗାର କମେଇ ପାରିବ। କୋଶଲାଙ୍ଗ ଷ୍ଟେଟ୍ ଫିସରୀ ଫାର୍ମ ଆମର ଯୋଉଟା ଅଛି, ଓଡ଼ିଶା ସରକାରଙ୍କର ଏଇଠି ଗୋଟିଏ ରଙ୍ଗୀନ ମାଛର ଏଇଟା ମେନ୍ ପ୍ରଯୋଜନା କେନ୍ଦ୍ର। ଏଇଠି ଆମର 3ଟା ୟୁନିଟ୍ର 60ଟା କୁଣ୍ଡ ଅଛି। ଆଉ ବ୍ରିଡର ମ୍ୟାନେଜମେଣ୍ଟ ପାଇଁ ଆମ ପାଖରେ 5ଟି ବଡ଼ ବଡ଼ କୁଣ୍ଡ ଅଛି। ତ ଆମେ ପ୍ରଥମେ ଏଠି ବ୍ରିଡର ମ୍ୟାନେଜମେଣ୍ଟ କରି ମା ଆଉ ବାପା ମାଛମାନଙ୍କୁ ଭଲ ଖାଇବା ଦେଇକି ସେମାନଙ୍କର ପ୍ରଜନନ କ୍ଷମ କରାଉ। ତାପରେ ସେମାନଙ୍କର ଯେତେବେଳେ ବର୍ଷା ଦିନ ଆଉ ଶୀତ ଦିନ ଆସି ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ମାଛଙ୍କର ଡିଫରେଣ୍ଟ ଡିଫରେଣ୍ଟ ବ୍ରିଡିଂ ସିଜନ୍ ଥାଏ, ସେ ଅନୁସାରେ ଆମେ ଏମାନଙ୍କୁ ବ୍ରିଡିଂ କରାଉ। ମେନ୍ କରି ରଙ୍ଗୀନ ମାଛକୁ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ଗୋଟେ ଅଣ୍ଡା ଦେଉଥିବା ମାଛ ଆଉ ଗୋଟେ ଛୁଆ ଦେଉଥିବା ମାଛ। ଯେଉଁମାନେ ଛୁଆ ଦିଅନ୍ତି ସେମାନଙ୍କୁ ଲାଇଭ୍ ବେୟରର କୁହାଯାଏ। ଲାଇଭ୍ ବେୟରରେ black molly, white molly, platy, guppy, swordtail ଏଇମାନେ ସବୁ ଆସିବେ। ଆଉ ଅଣ୍ଡା ଦେଉଥିବା ମାଛରେ gold fish, gourami, koi carp, milky carp, fighter ଏମାନେ ସବୁ। ଆମର ଏଠି କୌଶଲଗଙ୍ଗା ଫାର୍ମରେ ଆପଣ ଏବେ ଯେଉଁ ମାଛ ଦେଖୁଛନ୍ତି, ସେଇଟା ହେଉଛି ଅରାଣ୍ଡା ରେଡ୍ ଗୋଲ୍ଡ, ସେଇଟା ମା ମାଛ।
ଏଇମାନଙ୍କୁ ହିଁ ଆମେ ନେଇକି ବ୍ରିଡିଂ କରାଉ। ଆପଣ ଏବେ ଯେଉଁ ଦେଖିଲେ, ଏଇ ଟ୍ୟାଙ୍କରେ ଆମେ ମାଇ ମାଛ, ଅଣ୍ଡିରା ମାଛ ଅଛି। ଏମାନଙ୍କର ବୟସ ହେଉଛି 2.5 ବର୍ଷରୁ 3 ବର୍ଷ। ଏଇଭଳିଆ ଟ୍ୟାଙ୍କରେ ଆମେ ଏମାନଙ୍କୁ ରଖୁ। ଦିନକୁ ଦୁଇ ବେଳା ଏମାନଙ୍କୁ ଖାଇବାକୁ ଦିଆଯାଏ। ପିଲେଟ୍ ଫିଡ୍ ଗୋଟେ ଆସେ, ଯେଉଁଥିରେ ପ୍ରୋଟିନ୍ କଣ୍ଟେଣ୍ଟ 24 to 28% ରୁହେ। ସେଇଭଳିଆ ଖାଇବା ଏମାନଙ୍କୁ ଦିଆଯାଏ। ଖାଇବା ଦେଇକି ସେମାନଙ୍କର ଆମେ ବ୍ରିଡର ମ୍ୟାନେଜମେଣ୍ଟ କରିସାରିଲା ପରେ ଏମାନଙ୍କୁ ମେନଲି ବର୍ଷା ଦିନ ଆଉ ଶୀତ ଦିନ ଏମାନଙ୍କର ଆମେ ବ୍ରିଡିଂ ମାନେ ପ୍ରଜନନ କରାଉ। ଆପଣମାନେ ବି ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ବ୍ରିଡର ଟ୍ୟାଙ୍କ। ବ୍ରିଡର ଟ୍ୟାଙ୍କ ଆମ ପାଖରେ ଏଇଭଳିଆ ସାତଟି ଅଛି ରଙ୍ଗୀନ ମାଛର ଚାଷ ପାଇଁ। ଆପଣ ଏଠାରେ ଏବେ ଯୋଉ ଦେଖୁଛନ୍ତି, ଏଠାରେ Oranda red gold and lion head red cap and red gold ମିଶିକି ଅଛି। ମା ଆଉ ବାପା ଆମେ ପ୍ରାୟ 70 70 ନମ୍ବରରେ ଷ୍ଟକ୍ କରିଛୁ। ଏବେ ବ୍ରିଡିଂ କରିବା ପାଇଁ ଏବେ ଏମାନଙ୍କର ପାଣିର ଉଚ୍ଚତାକୁ ପ୍ରାୟ ଏତିକି ରଖାଯାଇଛି ଆଉ ଏମାନଙ୍କୁ ଦୁଇ ଟାଇମ୍ସ ଖାଇବାକୁ ଦିଆଯାଏ। ଏଠି ଆପଣ ଯୋଉ ଦେଖିପାରୁଛନ୍ତି, କୁଣ୍ଡରେ ଯୋଉ ଦଳ ପଡ଼ିଛି, ସେ ଦଳଟା ଆମେ ଏଇଥିପାଇଁ ଦେଇଥାଉ, ଯେତେବେଳେ ସେମାନେ ବ୍ରିଡିଂ କଲା ପରେ ଅଣ୍ଡା ଦିଅନ୍ତି, ମେନଲି ଗୋଲ୍ଡ ଫିସ୍ର ଅଣ୍ଡା ଗୁଡ଼ାକ ଅଠାଳିଆ ହେଇକି ଥାଏ। ତ ଅଣ୍ଡା ଦେଇସାରିଲା ପରେ ସେମାନେ ଅଣ୍ଡା ନଷ୍ଟ ନ ହେବା ପାଇଁ ଆମେ ଦଳରେ ଦଳ ପକେଇଥାଉ। ସେ ଦଳ ଆମର ଯୋଉ ଚେର ଥାଏ, ସେ ଚେରରେ ଅଣ୍ଡା ଗୁଡ଼ାକ ଲାଗିଯାଇଥାଏ। ସୋ ଗୋଲ୍ଡ ଫିସ୍ର ଅଣ୍ଡା ଗୁଡ଼ାକ ପ୍ରାୟ ହଳଦିଆ ରଙ୍ଗର ଥାଏ ଆଣ୍ଡ ଗୋଲାକାର ହେଇକି ଥାଏ। 24 ଟୁ 30 ଘଣ୍ଟା ପରେ ସେମାନେ ଅଣ୍ଡା ଫୁଟିଲା ପରେ ଛୁଆ ବୁଲେ। ଆପଣ ଏଇଟା ଯୋଉ ଦେଖୁଛନ୍ତି, ଏଇ କୁଣ୍ଡରେ ସେ ଯୋଉ ଅଣ୍ଡା ଦେଇ ସାରିଲା ପରେ ସେ ଚେର ଦଳଟାକୁ ଆଣିକି ମୁଁ ଅଲଗା କରିକି ଆଉ ଗୋଟେ ଟ୍ୟାଙ୍କରେ ପକେଇଛି। ଆପଣ ଏବେ ଦେଖିପାରୁଥିବେ, ଏଠି ସବୁ ଯୋଉ ଛୋଟ ଛୋଟ ଛୁଆ ବୁଲୁଛନ୍ତି, ସେମାନେ ହେଉଛନ୍ତି 5ରୁ 7 ଦିନର ଛୁଆ। ଏମାନଙ୍କୁ ଆମେ 2 ଟାଇମ୍ସ ପ୍ଲାଙ୍କଟନ୍ ପୋଖରୀରୁ ଧରିକି ଦେଇଥାଉ। ଏମାନଙ୍କର ଖାଦ୍ୟ ହେଉଛି ପ୍ଲାଙ୍କଟନ୍। ଆଉ ଟିକେ ବଡ଼ ହେଲା ପରେ ଆମେ ସେମାନଙ୍କର ଯୋଉ ପିଲେଟେଡ୍ ଫିଡ୍ସକୁ ଗୁଣ୍ଡ କରିକି ପକେଇଥାଉ। ତ ଏବେ ବାଁ ପଟ ସାଇଡ୍ରେ ଆପଣ ମାନେ ଯୋଉ ଛୁଆ ଦେଖିଲେ, ସେମାନେ ହେଉଛନ୍ତି ଏଇ ମା ମାଛର ଛୁଆ। ଏମାନଙ୍କର ବୟସ ଏବେ ହେଉଛି 2 ମାସ। ଏଇଭଳିଆ ସବୁ ଛୋଟ ମାଛକୁ ଛୋଟରୁ ବଡ଼ କରି ମାର୍କେଟ ସାଇଜ୍ କଲା ପରେ ଆମେ ବିକ୍ରି କରିଥାଉ। ବଡ଼ ମାଛ, ମା ମାଛ ଦାମ ଆସିବ ପ୍ରାୟ 500ରୁ 700 ଟଙ୍କା। ଆଉ ଛୋଟ ମାଛର ସାଇଜ୍ ନେଇକି ପଇସା ଥାଏ। ସ୍ମଲ୍ ସାଇଜ୍ଟା ଥାଏ 10 ଟଙ୍କା, medium size 20, large size 30 and extra large 50 ଟଙ୍କା। 50 ଟଙ୍କା ଉପରୁ ମଧ୍ୟ ସାଇଜ୍ ଦେଖିକି ଆମେ ମାଛର ଦାମ ନିର୍ଦ୍ଧାରଣ କରିଥାଉ। ଏମାନଙ୍କୁ ପ୍ରାୟ 70ରୁ 80 ଟଙ୍କାରେ ବିକ୍ରି କରାଯାଏ। ଏମାନଙ୍କର ଚାହିଦା ବହୁତ ଅଧିକା ଅଛି। ଭୁବନେଶ୍ୱର ମାର୍କେଟରେ ଆପଣ ଦେଖିବେ, ଗୋଲ୍ଡ ଫିସ୍ର ଚାହିଦା ବହୁତ ଅଧିକା। ଘରେ ଘରେ, ସମସ୍ତଙ୍କ ଘରେ ପ୍ରାୟ ଗୋଲ୍ଡ ଫିସ୍ ଥାଏ ଆକ୍ୱାରିୟମ୍ସରେ। ସୋ ଓଡ଼ିଶାରେ ମେନଲି ଗୋଲ୍ଡ ଫିସ୍ର ଚାହିଦା ବହୁତ ଅଧିକା ଅଛି। ଯେଉଁମାନେ ରଙ୍ଗୀନ ଚାଷ କରିବାକୁ ଚାହୁଁଛନ୍ତି, ସେମାନେ ଆମର କୌଶଲାଗଙ୍ଗା ସ୍ଥିତ ଫାର୍ମରେ ଆସି ଯୋଗାଯୋଗ କରିକି, ପରାମର୍ଶ କରିକି ସେମାନେ ରଙ୍ଗୀନ ମାଛର ଚାଷ ଷ୍ଟାର୍ଟ କରନ୍ତୁ, ରଙ୍ଗୀନ ମାଛ ଚାଷ କରନ୍ତୁ, ଲାଭବାନ ହୁଅନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।